ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ରାସ୍ତା ମରଣଯନ୍ତା ପାଲଟିଛି। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ତାହାର ଜ୍ୱଳନ୍ତ ଉଦାହରଣ ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ଯୋଗୁଁ ଏହି ରାସ୍ତାର ପଞ୍ଚବଟୀ ବଜାର ନିକଟରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ଆଣ୍ଠୁଏ ଉଚ୍ଚ ପାଣି ଛିଡ଼ା ହୋଇଥିଲା। ଏହି ସମୟରେ ନିଆଳି ଅଭିମୁଖେ ଯାଉଥିବା ଏକ ଟାଟା ଏସି ଗାଡ଼ି OD 02 AV 4481 ତୁଳା ବୋଝେଇ କରି ଯାଉଥିବା ବେଳେ ରାସ୍ତାରେ ଥିବା ବଡ଼ ଗାତରେ ପଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଡ୍ରାଇଭରକୁ ଜୀବିତ ଉଦ୍ଧାର କରାଯାଇଥିଲା। ଏହିପରି ପ୍ରତ୍ୟେକ ଦିନ ଫୁଲନଖରା ନିଆଳି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କେତେ ମୁଣ୍ଡ ଗଲେ ଏବଂ କେତେ ଗାଡ଼ି ଏହିଭଳି ଦୁର୍ଘଟଣାଗ୍ରସ୍ତ ହେଲେ ସ୍ଥାନୀୟ ପ୍ରଶାସନ ବିଭାଗୀୟ ଅଧିକାରୀଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ? ବର୍ତ୍ତମାନ ସରକାର ଲୋକଙ୍କ ସରକାର କହି ବୁଲୁଥିବା ବେଳେ ସ୍ଥାନୀୟ ବିଧାୟକମାନେ ବିକାଶର ଧାରା ଓଡ଼ିଶା ସାରା ନାରା ଦେଇ ପଞ୍ଚାୟତ, ୱାର୍ଡ, ଗ୍ରାମ ଆଦିରେ ନିଜର ବିକାଶ ଧାରାରେ ନାରା ଦେଇ ବୁଲୁଥିବାର ପ୍ରକୃତ ବିକାଶ ଆଜି ଏଇଠାରେ ଦେଖିବାକୁ ମିଳିଛି। ସାଧାରଣ ଲୋକେ ସରକାରଙ୍କର ଏଭଳି ବିକାଶକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆଉ କିଛି ଦିନ ପରେ ଆସୁଥିବା ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଦେଖିବାକୁ ବାକି ଅଛି ପ୍ରଶାସନ ଏହି ରାସ୍ତାର କେବେ ଏବଂ କେତେବେଳେ ସ୍ଥାୟୀ ସମାଧାନ କରୁଛନ୍ତି। ଯଦି ନ କରନ୍ତି, ଆଗାମୀ ଦିନରେ ଯୁବଠୁ ବୟସ୍କ ଏହି ରାସ୍ତାରେ ଅବରୋଧ କରିବେ ଏବଂ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କର ଆମ ସଡ଼କ ଯୋଜନା ଆମ ବିକାଶ ଦେଖିବାକୁ ଅଞ୍ଚଳବାସୀ ଅପେକ୍ଷା କରି ବସିଛନ୍ତି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ସହ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।